ଆପଣଙ୍କ ଜୀବନରେ ଭଲ ଦିନ ଆସିବାର ତିନୋଟି ସଂକେତ ନିଶ୍ଚିତ ପଢ଼ନ୍ତୁ। ନମସ୍କାର ବନ୍ଧୁଗଣ, ମୁଁ ସ୍ୱାଗତ କରୁଛି ଓଡ଼ିଆ ଜୀବନ ଆଉ ଏକ ନୂଆ ଭିଡ଼ିଓକୁ। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ମଣିଷକୁ ଯଦି ଏହି ତିନୋଟି ସଂକେତ ମିଳିଥାଏ, ତାହେଲେ ଭାବନ୍ତୁ ଭଲ ଦିନ ଆସିଗଲା। ସବୁଦିନ ଘଟୁଥିବା ଜିନିଷକୁ ଆମେ ସାମାନ୍ୟ ବୁଝିପାରୁ, କିନ୍ତୁ ଏଥିରେ କିଛି ଏମିତି ତଥ୍ୟ ବି ଅଛି ଯାହାକି ଆସୁଥିବା ଭବିଷ୍ୟତକୁ ସୂଚାଉଅଛି। ଏମିତି ଘଟଣା ଜଣାଉଅଛି କି ଆମର ଆସୁଥିବା ସମୟରେ ଆମର ଅନୁକୂଳ ନା ପ୍ରତିକୂଳ ହେବ। ଏହି ତିନୋଟି ସଂକେତରେ ଜଣାପଡ଼ିଯିବ ଯେ କି ଭବିଷ୍ୟତ ସୁଖଦ ହେବ ବୋଲି। ପ୍ରଥମ, ସକାଳୁ ସମସ୍ତେ ଉଠି ସମସ୍ତେ ସମସ୍ତଙ୍କ ଆଇନା ଦେଖିବାର ଅଭ୍ୟାସ ଥାଏ। ଯଦି କେବେ ଉଠିକି ତମ ଆଇନାରେ ନିଜ ଚେହେରା ଚମକ ଆଉ ସୁନ୍ଦରତା ସହିତ ଆତ୍ମବିଶ୍ୱାସ ଦେଖାଯିବ, ତ ଜାଣି ରଖନ୍ତୁ ଯେ ଆପଣଙ୍କର ଖରାପ ଦିନ ବହୁତ ଜଲ୍ଦି ଶେଷ ହେବାକୁ ଯାଉଛି। ସାଥିରେ ଆମ ଦ୍ୱାରା ସବୁ କାମ ବହୁତ ଜଲ୍ଦି ପୁରା ହେବ, ଆମକୁ ଆମର ସଫଳତା ମିଳିବ। ଦ୍ୱିତୀୟ, ସନାତନ ଧର୍ମରେ ଗୋମାତା, ଯାହାକୁ ଲୋକେ ରାଜନୈତିକ ଯୋଦ୍ଧା ହିଁ ବୁଝନ୍ତି, ତାଙ୍କୁ ଆମେ ଜଣାଇ ଦେବାକୁ ହେବ ଯେ ଏହା ଆର୍ଥିକ ସ୍ଥିତି କାରଣର ପ୍ରତୀକ ଅଟେ। ଏବେଠାରୁ କେବେ ବି ଗାଈ ନିଜ କ୍ଷେତ ବା ବଗିଚାରେ ଚରିବାକୁ ଲାଗେ, ତାହେଲେ ବୁଝିଯିବେ ଯେ ଲକ୍ଷ୍ମୀ ସ୍ୱୟଂ ବିରାଜମାନ କରିଛନ୍ତି। ତୃତୀୟ, ଆପଣଙ୍କୁ ରାସ୍ତାରେ ଯଦି କେବେ ଘୋଡ଼ାର ଖୁରା ବା ଚାରିପତ୍ରର ଘାସ ଯଦି କୌଣସି ମୁଦ୍ରା ମିଳିଯାଏ, ତେବେ ସେଇଟା ସମ୍ଭାଳିକି ନିଜ ପାଖରେ ରଖିବେ। ଏହା ବି ଆପଣଙ୍କର ମାର୍ଗଦର୍ଶନ ଦେଖାଇଥାଏ।